ଦିନ ଥିଲା ଆମ ପାଖରେ ପଇସା ନଥିଲା, ବାକି ପାଇଁ ଆସୁଥିଲୁ ପିଇବା ପାଇଁ।
ନଥିଲା। ହେଇ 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 ମାଲ
ଯେତେବେଳେ ଫୁଲ ମାଲ ଜମେଇକି ଅଛି, ଆମେ ବି ଗୋଟେ ଭାଟି ଖୋଲିଦେବୁ।
ଭଲ। ହଁ, କେତେ ଦିନ କର?
ଆଉ ତମେ ବାବାକୁ ନେଇ ବେପାର କର। ତିନିଟା ଶୁଖୁଆ, ଏ ତିନିଟା ଲଙ୍କା, ସାତ ଶୁଖୁଆ।
ଆରେ ଆମ ବେଳକୁ ଶୁଖିଲା ଲଙ୍କା, ବାବା ବେଳକୁ କଞ୍ଚା ଲଙ୍କା।
ହଁ,
ଓ
ଆଜି ଟିକେ ମୁଁ ଭାବୁଛି ଏଇଠି ଟିକେ କାହିଁ ମନ ଦୁଃଖ କରିବ।
ଆରେ ନାଇଁ, ରାଗିଲେ କେମିତି ହବ? ଆରେ ଆସ, ଦେଖିବ ଆଜି କଣ ହେଇଛି, ସଲିଡ କିରି ହେଇଛି। କେତେ ପିଉଛୁ? ଆସ
ଚନ୍ଦ୍ରାଇ କଣ କହୁଛି, କାହିଁ ସେଟା ମନ ଦୁଃଖ କରିବ?
କଣ କହୁଛୁ?
କାରଣ ଏଇଟା ଆମ ବହୁତ ଦିନର ନାଗୁଆ।
ମନ୍ଦ କରିବନି। ହଉ ଚାଲ, ହଉ ଚାଲ, ହଉ ଚାଲ ଚାଲ।
ହଁ, ଏଇଟା ଟିକେ ଆଗୁଆ ଭଲ କି ଭର୍ତ୍ତା କରିଦେଲ ନା ଆମେ ଯିବ।
ଆରେ ଆସ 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 ଆସ, ମୁଁ ଟେକି ଦଉଛି, ଆସ ଆସ।
ହଉ ଚାଲ।
ଦେଖିଦବ।
ଆରେ ମୁଣ୍ଡ ବାଜିବ, ଦେଖିକି ଦେଖିକି, ମୁଣ୍ଡଟା ବାଜିବ ବାଜିବ ବାପା, ଆସ।
ବାବା ଚାଲ। ଆରେ ବାବା।
ହରି ଓଁ ତତ୍ସତ୍, ହରି ଓଁ ତତ୍।
Rangabati Kanaklata, Rangabati Kanaklata.
ମୁଁ ଭାବିଲି ସିଏ ଆସିଲେ ବୋଲି।
ଆରେ ତମେ ଦିଏ ଜମା ବ୍ୟସ୍ତ ହୁଅନି। ମୋ ମନ କହୁଛି ହରିଓମ ଜ୍ୱାଇଁ ପୁଅ ନିଶ୍ଚୟ ଫେରୁଥିବେ।
ନାଇଁ ବାପା, ମୋ ମନ କହୁଛି ସେ କେବେ ବି ଫେରିବେନି।
ଆଉ
ମୁଁ ଜାଣିଛି ରାତି ହେଲେ ସେ କୋଉଠି ନା କୋଉଠି ପିଇକି ଗଡୁଥିବେ। ଆଉ ସିଏ ତେବେ ଏକୁଟିଆ ନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ବି ସାଥୀ ଅଛି ନା।
ଟିକେ ମଉସାଙ୍କୁ ଟିକେ ଆମ ଗ୍ୟାରେଜ ଆଡେ ପଠଉନ। ଜାଣିଛ, ନିଶା ବାଉଳରେ ନା ସେମାନେ ଯଦି ଯାଇ କୋଉ ଗୋବର ଗଦାରେ ପଡିଯିବେ।
ତୁ ତ ଗୋବର କଥା ଭାବୁଛୁ, ହେଲେ ମୁଁ କଣ ଭାବୁଛି ଜାଣିଛୁ?
କଣ?
ତାଙ୍କର ଏ ନିଶା ଅବସ୍ଥା ଦେଖିକି ଯଦି ତାଙ୍କୁ କିଏ ଖରାପ ବାଟରେ ନେଇଯାଏ।
ମଉସା, ଯଦି ତାଙ୍କୁ କିଏ କିଡନାପ କରିନେଲା?
ନାଇଁ ନାଇଁ ହରିଓମ ନାଇଁ, ହରିଓମ ନାଇଁ। ମୁଁ ଏଇ ମୁହୂର୍ତ୍ତରେ ଯିବି। ତାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି। ନାଇଁ, ଜୀବନ କାହିଁକି ଦେବି? ମୁଁ ଏଇ ମୁହୂର୍ତ୍ତରେ ଚାଲିବି। ସିଏ ମଦ ଭାଟିଠୁ ଆରମ୍ଭ କରି ହରିଓମ ଗଞ୍ଜେଇ ଖଟି ପର୍ଯ୍ୟନ୍ତ ଯୋଉଠି ଥିବ ତନ୍ନ ତନ୍ନ କରି ଖୋଜି ହରିଓମ ମୁଁ ସିଧା ଏଇଠିକି ନେଇକି ଆସିବି। ଅଳ୍ପ ଯିବି, ଏଇ ମୁହୂର୍ତ୍ତରେ ଯିବି, ଏଇ ମୁହୂର୍ତ୍ତରେ ଯିବି। ହରିଓମ ହରିଓମ, ତୁଇ ଭରସା ମା। ହରିଓମ ହରିଓମ, ଚାଲିଲି।
କଣ ହେଲା?
କଣ ହେଲା ବାପା?
କଣ ହେଲା?
ନାଇଁ, କଥା କଣ କି, ଇଏ ସହର ବଜାର କଥା ଲୋ ମା। ହରିଓମ, ପୋଲିସ ଗାଡି ଖାଲି ନାଲି ବତି ଲଗେଇ ଘି ଘାଁ ଘି ଘାଁ ଘି ଘାଁ କରୁଥିବେ। ମତେ ଯଦି କୌଣସି ଥାନାରେ ରଖିଦେବେ ନା, ରାତି ସାରା ଖାଲି ହରିଓମ ମୁଁ ଖାଲି ମଶା ବାଡ଼ଉଥିବି।
ହେ ମା!
ନାଇଁ ନାଇଁ, ତଥାପି ମୁଁ ଯିବି। ହଁ, ଏଇ ମୁହୂର୍ତ୍ତରେ ଚାଲିଲି। ମା ଜଗଦମ୍ବେ ହରିଓମ, ତମେ ହିଁ ଭରସା, ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ଯା ହଉ, ଏଥରକ ଗଲେ। ହେଇଠି ଅପା, ମଉସାଙ୍କୁ ତମେ ଠେଲିକି ପଠେଇଛ, ମୁଁ ନୁହଁ। କାଲି ସକାଳେ ଯଦି କିଛି ଭଲ ମନ୍ଦ ହବ ନା, ତମେ ମତେ କହିବନି, କାହିଁକିନା ଆମର ସେ ଏତେ ବି ନିଶା ଖାଇବେନି ଯେ ବାଟ ଭୁଲିଯିବେ।
ହଁ, ଭାରି କଥାବାର୍ତ୍ତା କରୁଛୁ ନା? ତୋର ସିଏ କେମିତିଆ ମୁଁ ଜାଣିନି?
ଆଚ୍ଛା, ଏଇଠି ତମେ ଏନେ ଟଙ୍ଗ ଟଙ୍ଗ ହଉଥିଲ, ମୁଁ ତମକୁ ପାଣି ଦେଲି ବୋଲି, ନହେଲେ ତମେ ବେହୋସ ହେଇ ପଡିଥାନ୍ତ।
ବେହୋସ ହେଇଥିଲେ ତୁ ମତେ ଉଠେଇକି ନେଇ ଖଟ ଉପରେ ଶୁଆଇଥାନ୍ତୁ, ମୋ ମୁଣ୍ଡ ଚିପିଥାନ୍ତୁ, ମୋର ଚେତା ଆଣିଥାନ୍ତୁ।
ଠିକ ଅଛି, ସେ ନାହାନ୍ତି ବୋଲି ତମେ ମତେ ଏତେ କଥା କହୁଛ। ଇଏ ସିନା ଛୋଟ ପିଲା, ଚନ୍ଦ୍ର ଭାଇ ତ ବଡ ପିଲା।
ଚୁପ୍।
କରୁଛି ଏତେ ପିଇବା।
ପୋଲିସ।
କଣ କରିବା କିରେ?
ଏ ଚନ୍ଦ୍ର ଭାଇ, କନକଟା ମତେ ଲିଷ୍ଟ ଦେଇଥିଲା ମାର୍କେଟିଂ କରିବା ପାଇଁ, ରାତି ସାରା ଖୋଜୁଥବ।
କୁଆଡ଼େ ଯିବା? କୁହ।
ରଙ୍ଗ ଭାଉଜ ବି
ଅନେଇକି ବଇଥବ। ପତି ମୋର କୁଆଡ଼େ ଗଲେ?
ପୋଲିସ।
ସାରା ଭିତରେ ଚକି ପେସିଂ।
ଆଉ ପୋଲିସ କଥା କହନା, ବର୍ତ୍ତମାନ ଆମ ଜୀବନ ରକ୍ଷା କରିବା ଦରକାର।
ପଛରେ ଅଛି।
କି
ଦେଖ, କଣ ନୁଚିବା କହୁନୁ?
ଏ ପଛରେ ନଳା ଗୋଟେ ଅଛି, ବଡ଼ ନଳା, ସେଇଠି ମିଶିଯିବା।
ନଳା ଭିତରେ ବସ ତୁ, ଆଗ ପ। ଆଇଏ ବାବା ପରମେଶ୍ୱର, ଠିକ କଣ କରୁଛନ୍ତି? ରାଜୁ, ବସ।
ନା
ଦେଖ, ମୁଁ ଆଉ ସମୟ ପାଉନି, ତୁ ପ, ଯାହା ହବ ଦେଖେ।
ଚନ୍ଦ୍ରା ଭାଇ, ସେ ଭୁଲ କରନା।
ହଁ, ମୁଁ ଆଉ ସମୟ ପାଉନି।
ପୋଲିସ।
ଆରେ ସେଇଟା କିଏ ପଳେଇ ଯାଉଛି ଦେଖ।
ତାର ଗୋଟେ ପତ୍ର ହଲୁଛି ନା କଣ? ଆଉ
ଦେଖ ତାକୁ, ଦେଖ ତାକୁ।
ଲୁଚି ଲୁଚିକି ଯାଉଛି ଆଉ।
ହରି ଓମ୍ ତତ୍ ସତ୍ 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 ସତ୍।
ଆରେ ବାବା
ବତ୍ସ, ତୁମେ ମତେ କାହିଁ ଧରୁଛ? ଆମ୍ଭେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ଏକ ପ୍ରବଚନ କାର୍ଯ୍ୟକ୍ରମ ସାରି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଥିଲୁ।
ସନ୍ନ୍ୟାସୀ। ହଁ ହଉ,
ଆମ୍ଭକୁ ଯିବାକୁ ଦିଅ ବତ୍ସ।
ଚାଲ ଥାନାକୁ, ହେଇଠି କିନି ପ୍ରବଚନ ଦବ।
ଏ ତାକୁ ନେଇଯା,
ଯାହା ପ୍ରବଚନ ହେଲା ତାକୁ ଧରି।
ଚାଲ ଚାଲ ଚାଲ।
ଭିତରକୁ ନେଇଯା, ଭିତରକୁ।
मेरा कुछ कसूर नहीं है दोस्त, दोनों आदमी मेरे को बहुत मारा, बहुत मारा। मैं दौड़ के जा रहा हूँ, माओवादी सोच के पुलिस वाला मेरे को पकड़ लिया।
ମୋ ଜୀବନରେ ହରିଓମ କେବେ ବି ଭୁଲ କରେ ନାହିଁ। ବାବା, ମୁଁ ଏବେ କେମିତି ଉଦ୍ଧାର ପାଇବି ବାବା?
ବତ୍ସ, ଉଠ ବତ୍ସ, ଧୈର୍ଯ୍ୟହରା ହୁଅନି ବତ୍ସ।
ଭାଇ,
ଅଧୈର୍ଯ୍ୟ ହେଲେ ଚଳିବ? ଓଡ଼ିଆରେ ଗୋଟିଏ କଥା ଅଛି,
କୋଉ କଥା ବାବା?
ପଥର ଛାତିଆ ଘର କରନ୍ତି, ପତର ଛାତିଆ ଉଡ଼ି ଯାଆନ୍ତି।
ହରି ଓମ୍,
ହରି ଓମ୍।
ହରି ଓମ୍ ତତ୍ସତ୍।
ମୁଁ ତ ସନ୍ନ୍ୟାସୀ ହୋଇ ମୋତେ ଆଣି ଏ ରାଜବନ୍ଦୀ କରି ରଖିଲେ, ଆଉ ତୁମ୍ଭେ ତ ଛାର।
ହଁ ବାବା, ହଁ,
ତୁମ୍ଭେ ସେ ଈଶ୍ୱରଙ୍କ ଉପରେ ଭରସା ରଖ ବତ୍ସ,
ହରି ଓମ୍।
ସେ ନିଶ୍ଚୟ ଏହାର ବିଚାର କରିବେ।
ସାରେ, ଓହୋ, କଣ କହିବି ସାରେ, ବୁଢ଼ାଟା ବଡ଼ ଦୁଃଖ ପାଇଲାଣି ସାରେ।
ସେ ବୁଢା ପ୍ରତି ତୋର କାହିଁ ଏତେ ଦରଜ ବେ?
ସାରେ,
ଆରେ ଏଇମାନେ ଯାହା କାମ କରୁଛନ୍ତି ନା, ତାଙ୍କୁ ଛାଡ଼ିବା କଥା ନା, ଛାଡ଼ି ହବନି, ବୁଝିଲା?
ଏ ମାଓବାଦୀ
Hello hello,
ନବାକୁ
କି ଓକିଲ ବାବୁ, ରାତିରେ କ'ଣ? ଆଉ ରାତିରେ କି ଜାମିନି? ହଁ,
ଜାମିନ ଫାମିନ ତ ରାତିରେ ମିଳେ।
ସାର୍ଙ୍କ ପାଇଁ କିଛି ବ୍ୟବସ୍ଥା କର।
ଥାଉ ଥାଉ, ଟିକେ ଟିକେ ରୁହ।
ଯା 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 ଯା। ସାର୍ ସାର୍
ହାଜତ ଭିତରେ ଏମାନେ ସବୁ କିଏ?
ସାର୍, ଏମାନେ ସନ୍ଦେହରେ ଧରା ହେଇଛନ୍ତି।
ଏମାନଙ୍କୁ ଆପଣ ସନ୍ଦେହରେ ଧରିଛନ୍ତି?
ହଁ ସାର୍।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ଓହୋ, ତୁ କାହିଁକି ଏତେ ମୁହଁ ଫଟେଇକି କାନ୍ଦୁଛୁ କହିଲୁ? ଦେଖେ, ବାପା ତ କାଲି ରାତିରୁ ଯାଇଛନ୍ତି ଯେ ଏ ଯାଏ ଫେରି ନାହାନ୍ତି। ମୋ ମନ କହୁଛି କାଲି ରାତିରେ ବୋଧେ ଗ୍ୟାରେଜରେ ବହୁତ କାମ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆରେ, ତୁ କାହିଁକି ଏମିତି କାନ୍ଦୁଛୁ ମ? ଏଇ, କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଦେଖିଲୁ ମୁଁ କଣ କାନ୍ଦୁଛି?
ମତେ ଭାରି ଡର ମାଡୁଛି। ଆଜିକାଲି ଯୁଗ ଯାହା ହେଲାଣି ନା।
ଡର ବି ମତେ ଲାଗୁଛି, ମତେ ବି କାନ୍ଦ ଲାଗୁଛି। ହେଲେ ମୁଁ କଣ କାନ୍ଦୁଛି? ଦେଖିଲୁ, ମୁଁ ଟିକେ ବି କାନ୍ଦୁନି।
ହେଲେ ମୋ ଲୁହ ବନ୍ଦ ହଉନି।
ତୁ ମୋ ଆଖିକୁ ଯା, ତୁ ମୋ ଆଖିକୁ ଚାହାଁ, ଦେଖିବୁ ତୋ ଲୁହ ବି ବନ୍ଦ ହେଇଯିବ। ଯା।
ଆଉ ବାହାରିବନି?
ଯା।
ଅପା, ଇଏ ତ ଚନ୍ଦ୍ର ଭାଇ ନୁହନ୍ତି।
ନାଇଁ, ଇଏ ତ ସିଏ ନୁହନ୍ତି, ଇଏ ତ ରାଜୁ ବି ନୁହନ୍ତି।
ମୋ ରାଜୁ କାହିଁ ଏମିତି ହେବ?
ତାହେଲେ ଇଏ କିଏ?
ଚାଲ ଦେଖିବା।
କିଏ ତମେ? ବାପା, ଇଏ ତମର କଣ ହେଲା?
ଏ ଗାମୁଛା କାହିଁକି ଗୁଡେଇଛ?
ଏଇଥିପାଇଁ ହରିବୋଲ ଗୋଡେଇଛି ଯେ ମୋ ମୁହଁର ଅବସ୍ଥା ହରିବୋଲ ଯାହା କରିଦେଇଛନ୍ତି, ତମମାନଙ୍କୁ ହରିବୋଲ ମୁହଁ ଦେଖେଇବାକୁ ମତେ ହରିବୋଲ ଲଜ୍ଜା ହେଲା।
କିଏ କିଏ ବାପା, କିଏ?
ବାପା ନା ତୋପା, ତମେ ଦିଏ ହରିବୋଲ କରି ମତେ ସେଦିନ ଜବରଦସ୍ତ ପଠେଇଦେଲ। ହରିବୋଲ, ମୁଁ ଯେମିତି ରାସ୍ତା ଉପରକୁ ଯାଇଛି, ମତେ ହରିବୋଲ ମାଓବାଦୀ ଭାବି ଇଏ ଟେକି ଟେକି ପୋଲିସ ବାଲା ନେଇଗଲେ। ଖାଲି ଦି ଗଦି କିନା ଦା, ଦି ଗଦି କିନା ଦା କରି ହରିବୋଲ ଖାଲି ଗୋପାଳି ଉପରେ ଗୋପାଳି ନାଦି ଦେଇଗଲେ। ମୋ ଚେତା ହଜିଗଲା ହରିବୋଲ।
ବାପା, ବାପା, ରୁହ, ଚୁପ୍।
ତମର ଭାଇ
ବାପା, ତମେ ତ ଆସିଲ, ହେଲେ ସେମାନେ କୁଆଡେ ଗଲେ?
ଚୁପ୍! ହରିବୋଲ, ନିଜ କଥା ନିଜେ କରା ସମ୍ଭାଳ, ପୁଣି ତାଙ୍କ କଥା ପଚାରୁଛି କିଏ? ଇଏ ବୋଉ ହରିବୋଲ,
ବାପା,
ଭାରି କଷ୍ଟ।
ବାପା, ବାପା, ମୁଁ ଯାଉଛି ଟିକେ ପାଣି ଟିକେ ଗରମ କରି ନେଇ ଆସୁଛି, ଟିକେ ସେକ ଟିକେ ଦେଇଦବା।
ଆରେ ମା, ଇଏ ସେକରେ କଣ ଯୋଉ ପ୍ରକାର ଖୋବଣା ହେଇଛି, କଣ ଭଲ ହେଇପାରିବି?
ଆଉ ମଉସା,
ହରିବୋଲ, ମତେ ଡାକ୍ତରଖାନା ନେଇ ଚାଲ, ଡାକ୍ତରଖାନା ନେଇ ଚାଲ।
ସେ ଯଦି କହୁଛନ୍ତି ହେଲେ ମୁଁ ଟିକେ କ୍ଷୀର ଗରମ କରି ନେଇ ଆସୁଛି। ମଉସା, ମୁଁ ଟିକେ କ୍ଷୀର ଗରମ କରି ନେଇ ଆସୁଛି।
ହରିବୋଲ, ପଚାରୁଛୁ, ଟିକେ ହଳଦୀ ଗୁଣ୍ଡ ପକେଇକିରି ମେଞ୍ଚାଏ ଖଣ୍ଡେ କ୍ଷୀର ଦେ। ଢୋକେ ପିଇଦେଲେ ଏ ଜୀବନଟା କୌଣସି ପ୍ରକାର ରହିଯିବ ରେ ବୋପା।
ବାପା, ରୁହ ରୁହ।
ମରିଗଲି ହରିବୋଲ।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ବାପା, ବହୁତ କଷ୍ଟ ହଉଛି ନା? ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ତମ ଜ୍ୱାଇଁ ଆସିଲେ ମୁଁ କହିଦେବି, ସେ ତମ ପାଇଁ କି ଆଉ ଟିକେ ମେଡିସିନ ନେଇ ଆସିବେ, ହେଲା?
ରାତି ସେ ଯେ ଅଭୁଲା ସ୍ମୃତି। ମାନେ ଭାବୁଛନ୍ତି ମୁଁ ଗୀତ ବୋଲି ପାରିବିନି। ରାମଲୀଳାରେ ସବୁତକ ଗୀତ ମୁଁ ହିଁ ବୋଲୁଥିଲି। ମାନେ କଣ ଭାବୁଛନ୍ତି କି? ତୋନି ତୋନି ଯାଉ ଗୋ।
ହ୍ୟାଲୋ, ଘରେ କିଏ ଅଛନ୍ତି?
ଏ କିଏ ବା ତୁ? ଇଲୋ, କିଛି ନ କହି ନ ପଚାରି ଘରେ କିଏ ଅଛନ୍ତି କହିଲା ବେଳକୁ ସିଧା ଆସି ଘର ଭିତରେ।
ମ୍ୟାଡାମ, ଟିକେ ଶୁଣନ୍ତୁ।
କିଛି ଶୁଣା ଶୁଣି ନାହିଁ, ସିଧା ମୋ ଘରୁ ବାହାରି ଯା। ମୋର ବହୁତ କାମ ଅଛି, ତୁ ଯା, ପଳା, ଯା, ଯାଉନୁ।
ମ୍ୟାଡାମ, ଟିକେ ଶୁଣି।
କିଛି ଶୁଣା ଶୁଣି ନାହିଁ। ତମମାନଙ୍କୁ ମୁଁ ଭଲ କି ଚିହ୍ନିଛି। ତମେ ମାନେ ସିଧା ସିଧା ଘର ଭିତରକୁ ପଶି ଆସିବ, ଆସୁ ଦିଟା ଆଉ ଦିଟା ଏମିତି ହେଇକି ଚାରିଟା ମେମ୍ବର ହେଇଯିବେ। ଚାରିଟା ମେମ୍ବର ହେଇସାରିଲା ପରେ ଆପଣ ଉଡ଼ାଜାହାଜରେ ଚଢିବେ, ଘୋଡ଼ା ଉପରେ ବସିବେ, ହାତୀ ଉପରେ ବସିବେ, ତମର ରେଳ କିଣା ହବ, କାର କିଣା ହବ, ତମେ କୋଟିପତି ହେଇଯିବ, ଲକ୍ଷପତି ହେଇଯିବ।
ମ୍ୟାଡ଼ାମ ଟିକେ,
ବହୁତ ସ୍ୱପ୍ନ ଦେଖ, ବହୁତ ପାଲା ଲଗେଇଛ, କିଛି କିଛି ଶୁଣିବାର ନାହିଁ।
ମ୍ୟାଡ଼ାମ ଆଗ ଟିକେ ମୋ କଥା ଶୁଣନ୍ତୁ।
ଆଲୋ ହେ, ତୁ ତ ବେଶ ଠିକ ଠାକ ଦିଶୁଛୁ, ତୋ ଘରେ କଣ ତୋ ବାପା ଭାଇ ତତେ ମୁଠେ ଖାଇବାକୁ ଦେଇ ପାରୁନାହାନ୍ତି? ତୁ ଦୁଆର ଦୁଆର ବୁଲି କାହିଁକି ଏମିତି ବେପାର କରୁଛୁ କହିଲୁ? ହଁ, ଯା ପଳା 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 ପଳା।
ମ୍ୟାଡ଼ାମ, ଟିକେ ଆଗ ମୋ କଥା।
କିଛି ତୋ କଥା ଶୁଣିବାର ନାହିଁ। ମୁଁ ତତେ ଭଲ କରି ଚିହ୍ନିଛି, ଭଲ କରି ଜାଣିଛି। ତୋ ଭଳିଆ ବହୁତ ଜଣ ଏମିତି ଘର ଭିତରକୁ ପଶି ଆସନ୍ତି, ଏମିତି କଥା କୁହନ୍ତି, ଏମିତି ଯାଆନ୍ତି, ଲୋକମାନଙ୍କ ମୁଣ୍ଡକୁ ଏମିତି ଖାଇଯାଆନ୍ତି। ଲୋକମାନେ ବା ଲୋଭରେ ପଡ଼ିକି କହିବେ, ହଁ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ମେମ୍ବର ହେବି। ଇଲୋ ଦେଖ, ତାପରେ ତ ତମେ ମାନେ କୁଆଡେ ପଳେଇ ଯାଅ, ଆଉ ନା ଦେଖା ନା ଦର୍ଶନ। ତମମାନଙ୍କୁ ମୁଁ ଠିକ ଚିହ୍ନିଛି, ହାଡେ ହାଡେ ଚିହ୍ନିଛି। ମୁଁ କିଛି ଶୁଣିବିନି, ନହେଲେ ପଳା, ଯା ପଳା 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 ଏଠୁ ପଳା ପଳା କହୁଛି।
ଆପଣ ରାଜୁ ଭାଇଙ୍କର କ'ଣ ହେବେ?
ଆ
ଆପଣ ରାଜୁ ଭାଇଙ୍କର କ'ଣ ହେବେ?
ହ୍ୟାଲୋ, ହେଇଲୋ ଇଲୋ, ତୁ କେମିତି ଜାଣିଲୁ ବା ତାଙ୍କୁ? ତୋର କେତେ ଦିନ ସମ୍ପର୍କ ତାଙ୍କ ସହିତ? ହଁ, ରାଜୁ ଭାଇ। ଆ ହାଲୋ, ମୁହଁକୁ ଏମିତି ଏମିତି କରି ହଲେଇ ହଲେଇ କହୁଛି ମ। ଆଜି ଆସନ୍ତୁ ସିଏ, ଆଜି ତାଙ୍କର ଦିନକୁ ମୋର ଦିନେ। ମୁଁ ଭାବୁଛି ମୋ ବର ଆଉ କୋଉ ଝିଅକୁ ଜାଣିନି, ଚିହ୍ନିନି, କିଛି କରିନି। ଠିକ ଅଛି, ଦେଖ, ମୁଁ ଆଜି ତୋ ତଣ୍ଟି ଚିପିକି ରକ୍ତ ପିଇଯିବି। ମୁଁ ଆଜି ତୋ ତଣ୍ଟିଟାକୁ ଚିପିଦେବି, ରକ୍ତ ଗୁଡାକୁ ଚୁଟୁକି ପିଇଯିବି। ତୁ କେମିତି ଚିହ୍ନିଲୁ?
ନାଇଁ
ତୁ କେମିତି ଚିହ୍ନିଲୁ ବା ମୋ ବରକୁ? ତୁ କେମିତି ଚିହ୍ନିଲୁ?
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଆପଣ ବସନ୍ତୁ ଆଗ। ଶୁଣନ୍ତୁ ମ୍ୟାଡ଼ାମ, ରାଜୁ ଭାଇ ଆଉ ଚନ୍ଦ୍ର ଭାଇ ଆମ ବିୟୁଟି ପାର୍ଲର ଯାଇଥିଲେ
ଏ କାହିଁକି?
ତାଙ୍କ ଗ୍ୟାରେଜ ରିସେପସନିଷ୍ଟ ରଖିବା ପାଇଁ।
ଓ, ତାପରେ
ସେ ମୋଠୁ 250 ଟଙ୍କା ଆଉ କାଗଜପତ୍ର ନେଇ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ହେ ମାଲୋ, ତାହେଲେ ତୁ ଏଠି କେମିତି ଆଇଲୁ?
ଆପଣ କହିବା ମାନେ କ'ଣ? ମୁଁ ତ ଲମ୍ବୁ ଭାଇଙ୍କଠୁ ଆଡ୍ରେସ୍ ନେଇକି ଏଠି ଆସିଛି।
ହଁ, ଆଚ୍ଛା। ଇଲୋ ହେ, ଏ ଦିଟା ତ ମର୍ଦ ଲୋକ, ଇଏ ବିୟୁଟି ପାର୍ଲରକୁ କାହିଁକି ଯାଆନ୍ତି ବା? ଏ ମା, ସେ ଉସ୍ତାଦଟା ବି ସେମିତି ବିୟୁଟି ପାର୍ଲର ଯାଇ ଯାଇକି ଚାନ୍ଦିରଟାକୁ ନେଇକି ଫେରାର ହେଇଯାଇଥିଲା। ଆଉ ଏମାନେ ଯଦି ଏମିତିଆ ତନୁ ପାତଳି ମାନଙ୍କୁ ଦେଖିକି କୁଆଡେ ନେଇକି ଫେରାର ହେଇଯିବେ? ନାଇଁ, ମୁଁ ତା କରିବାକୁ ଦେବିନି।